ପ୍ରଥମ ଥର ପାଇଁ ପରମାଣୁ ଯୁଦ୍ଧାସ୍ତ୍ର ମୁତୟନ କଲା ଭାରତ। ପ୍ରତିରକ୍ଷା ରଣନୀତି ଏବଂ ପରମାଣୁ କ୍ଷମତାରେ ଏକ ବଡ଼ ଏବଂ ଐତିହାସିକ ପରିବର୍ତ୍ତନ ଆଣିଛି ଭାରତ। ଅନ୍ତର୍ଜାତୀୟ ପ୍ରତିରକ୍ଷା ଅନୁସନ୍ଧାନ ସଂସ୍ଥା Stockholm International Peace Research Institute ବା ସିପ୍ରିର 2026 ବାର୍ଷିକ ରିପୋର୍ଟ ଅନୁଯାୟୀ ଭାରତ ପ୍ରଥମ ଥର ପାଇଁ ସେନାବାହିନୀ ସହିତ ପ୍ରାୟ 12ଟି ପରମାଣୁ ଯୁଦ୍ଧାସ୍ତ୍ର ମୁତୟନ କରିଛି। ପୂର୍ବରୁ ଭାରତ ପରମାଣୁ ବୋମା ବା ୱାରହେଡ୍ ଗୁଡ଼ିକୁ କ୍ଷେପଣାସ୍ତ୍ର ବା ମିସାଇଲ୍ ଠାରୁ ଅଲଗା କରି ସୁରକ୍ଷିତ ସ୍ଥାନରେ ରଖୁଥିଲା। ତେବେ ପ୍ରଥମ ଥର ପାଇଁ ଏହାକୁ ସିଧାସଳଖ ମିସାଇଲ୍ ସହିତ ଯୋଡ଼ି ମୁତୟନ ବା ଆଲର୍ଟ ମୋଡ୍ରେ ରଖାଯାଇଛି। ସିପ୍ରିର 2026 ରିପୋର୍ଟ ଅନୁସାରେ ଗତବର୍ଷ ତୁଳନାରେ ଭାରତର ପରମାଣୁ ବୋମା ସଂଖ୍ୟା 180ରୁ ବଢ଼ି 190ରେ ପହଞ୍ଚିଛି। ଏଥିମଧ୍ୟରୁ ପ୍ରାୟ 12ଟି ୱାରହେଡ୍ ସମ୍ପୂର୍ଣ୍ଣ ମୁତୟନ ଅବସ୍ଥାରେ ଅଛି ଏବଂ ବାକି 178ଟି ସୁରକ୍ଷିତ ଭାବେ ରଖାଯାଇଛି। ବିଶେଷଜ୍ଞଙ୍କ ମତରେ ଭାରତର ସାମୁଦ୍ରିକ ଅଟୋମିକ୍ ଶକ୍ତି, ଅର୍ଥାତ୍ ଅରିହନ୍ତ ଶ୍ରେଣୀର ପରମାଣୁ ଚାଳିତ ବାଲିଷ୍ଟିକ୍ ମିସାଇଲ୍ ସବମେରିନ୍ ବା SSBN ଗୁଡ଼ିକ ଯେଉଁ ପାଟ୍ରୋଲିଂ କରୁଛନ୍ତି, ସେହି ସବମେରିନ୍ରେ ଥିବା K-15 କିମ୍ବା K-4 କ୍ଷେପଣାସ୍ତ୍ରରେ ଏହି 12ଟି ଯୁଦ୍ଧାସ୍ତ୍ର ଖଞ୍ଜାଯାଇଛି। ଆଞ୍ଚଳିକ ସୁରକ୍ଷା ଏବଂ ବିଶେଷ କରି ଚୀନ ଏବଂ ପାକିସ୍ତାନ ସହିତ ସୀମା ବିବାଦକୁ ନଜରରେ ରଖି ଭାରତ ନିଜର ନ୍ୟୁକ୍ଲିୟର ଟ୍ରାଏଡ୍, ଜଳ, ସ୍ଥଳ ଏବଂ ଆକାଶରୁ ପରମାଣୁ ଆକ୍ରମଣ କରିବାର କ୍ଷମତାକୁ ସମ୍ପୂର୍ଣ୍ଣ କରିବାରେ ଲାଗିଛି।